ଟିକେ ଟେକୁନୁ, କଥାର ବଳ ପାଉନି। ନେଇଯାଇଥାଅ, ଯଦି ମଣ୍ଡପରେ ନଥିବ କାମରେ ଲାଗିଯାଇଥିବ।
ଶ୍ରାବଣ ମାସ, ପଇସା ବଞ୍ଚେଇଲି।
ଏଇଟା ଖାଇଲେ ଯେତକ ପେଟ ରୋଗ ଥିବ ସବୁ ପଳେଇବ ନା ବୋଉ? ଭାଇ, ତାଙ୍କୁ ଜ୍ୱର ହେଇଛି ତ ସେ ଟିକେ ଶୋଇଛନ୍ତି 4 ଦିନ ହବ।
ଦୋହଲିଆ ଦରକାର ଆଉ।
ରଥ ଦିନଟି।
ଦୋହଲିଆ ବୟସରେ।
ରଥ ଦିନ ନା। ଆଉ ସାଙ୍ଗମାନେ, ଏଠି ଆମର ମେସିନ୍ ସେଟଅପ୍ ରେଡ଼ି ହେଇଯାଇଛି, ବାକି ସାଉଣ୍ଡ ସିଷ୍ଟମ୍ ଏଠି ରହିଲା।
ଏକାଥରେ ରାମ୍ପି ଦେଲେ ଗଲା, ସଇଲା।
ହଁ, ଲାଷ୍ଟକୁ ଯାଇ ଶ୍ରାବଣ ମାସ ପରେ କଟା ହବ ଆଉ।
ପୁଣି କଟା ହବ ଆଉ।
ମୋର ଭାଇମାନେ ତ ଆସିକି ପହଞ୍ଚିଲେ ଏବେ ଜଷ୍ଟ, ତାଙ୍କର ବି କ୍ୟାମେରା ଶୋ ଅଛି। ନାନୀ ଚଢ଼ିଲା ଉପରକୁ, ହଁ, ଷ୍ଟେଜ୍ ଉପରକୁ। ହଉ ନାନୀ, ପକେଇ ଦିଅ। ଇଆଡ଼େ ଆସିବ ଟି ବାପା, ଏଠି ଟିକେ ଆସିବ ଟି। ଏରେ ବାପା, ଏଠିକି ଆସୁନ। ଏଠି ମୁଁ ରୁନାନୀ ନେଲି ଏଇଠି। ରହିଯା, ରହିଯା, ଟିକେ ବିଚାର ରହିଯା। ଆଇସୁ, ଦେଖଲ, ମୁଁ ରୁନାନୀକି ଝିଅ କଲି। ଆଇସୁ। ଆଇସୁ। ସେ ଜମା ଆସିବନି, ମୁଁ ଜାଣିଛି ତା କଥା। ଆଉ ଡାକିଲା ମାନେ ଭିଡ଼ିଓ ଆରମ୍ଭ କରିବାକୁ ଜମା ଆସିବନି। ଏଠି ଦେଖଲ, ମୁଁ ରୁନାନୀକି ଝିଅ କଲି। ମୋ ଝିଅ ଭିଡ଼ିଓ ଆରମ୍ଭ କରିବ, ମୋ ଝିଅ ଭିଡ଼ିଓ ଆରମ୍ଭ କରିବ। ଗୋଟେ ଗଧ ଲେସରେ ପେସରେ ହେଇ ପଶୁଛି, ଗୋଟେ ଗଧ ଲେସରେ ପେସରେ ହେଇ ପଶୁଛି। ରୁନିଆ ଉଠିଲୁ, ରୁନିଆ ଉଠିଲୁ, ଦେଖିବା ଗଧ ଆସୁଛି କି ନାହିଁ। ଆସିଲା ଗୋଟେ ଗଧ ଲେସରେ ପେସରେ ହେଇକି। ପାଚିନି ନା?
ପାଚିନି ଯେ, କିନ୍ତୁ ମିଠା।
ଭଲ ଲାଗୁଛି।
ଭଲ ଲାଗୁଛି।
ମିଠା ମିଠା ଲାଗୁଛି।
ହଁ।
ତମେ ଖାଇବ?
ଚୋପେଇ ଖା।
ଭଲ ଲାଗୁଛି ୟାସ୍ମି ଆମେ।
ହଁ, ଭଲ।
ରୁନିଆ ଖାଇବ?
ଆଉ ଦେବି ଲୁସି।
ଆଉ ଟିକେ ପରେ ଖାଇବା, ଆଉ ଟିକେ ପରେ ଖାଇବା। ହଁ, ନିଅ, ତମ ଚଷମା ନିଅ, ନିଅ। ଆସୁନ, ଭିଡ଼ିଓ ଟିକେ ଆରମ୍ଭ କରିବା। ଆସ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିବା, ଆସ। ଆମେ ରୁନା ରୁନା ଛାଡ଼ିକି ଗଲୁ। ଯିଏ ଭିଡ଼ିଓ ଆରମ୍ଭ କରିବ ଏଇଠି ପଳେଇ ଆସ, ମଝିକି ପଳେଇ ଆସ। ଜୟ ଜଗନ୍ନାଥ ସାଙ୍ଗମାନେ କହିଦିଅ।
ଜୟ ଜଗନ୍ନାଥ।
ଏବେ ସାଙ୍ଗମାନେ ସମୟ ପାଖାପାଖି 10:30। ସୁନୀଲ ଭାଇ ଆଉ ଟିକି ପୁଅ, ସୁକୁଟା ସମସ୍ତଙ୍କୁ ଅପେକ୍ଷା କରି କରି ମୋର ସମୟ ବର୍ବାଦ। ତାଙ୍କୁ ମୁଁ 8ଟା ବେଳୁ ଅପେକ୍ଷା କଲିଣି, ଫୋନ୍ ବି କରିଥିଲି 8:30 ବେଳକୁ। ଟିକି ପୁଅ ମୋତେ କରିଥିଲା, ମୁଁ ତାକୁ ନୁହଁ, ଟିକି ପୁଅ ମୋତେ କରିଥିଲା। ମୁଁ ତାପରେ ସୁନୀଲ ଭାଇ କଲି, ସୁକୁଟାକୁ କଲି। ସୁକୁଟା ଘରେ ଉଠେଇଲେ, କହିଲେ କି ତାକୁ ଜ୍ୱର ହେଇଛି କ'ଣ, 3-4 ଦିନ ହେବ, ସେ ଆସିପାରିବନି। ବାକି ନଟିଆ କହିଲା ମୁଁ କ'ଣ ଘରେ ମାଛ ଦେଇକି ଯାଉଛି, ଆସୁଛି। ଆଉ ସମୟ ଦେଖନ୍ତୁ, 10:30 ପାଖାପାଖି ହେଲାଣି। ଆଉ ମୁଁ ତାକୁ ପ୍ରାୟତଃ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଅପେକ୍ଷା କରିଛି, କେହି ଦେଖାନାହାନ୍ତି। ଆଉ କ'ଣ କରିବି, ବସି ବସି ଏବେ ଭିଡ଼ିଓ ଆରମ୍ଭ କରୁଛି। ଆଜି ପ୍ଲାନ୍ ଥିଲା ଟିକେ ଗାଡ଼ି ସଫା ହେବ, ଦେଖିଲା ବେଳକୁ ଆଜି ଖାଇବନି। ଷଷ୍ଠୀ ତ ଏଇଭଳିଆ କିଛି କଥା। ଆଜି ଆମର ପ୍ଲାନ୍ ଥିଲା ଗାଡ଼ି ସଫା କରିବା ପାଇଁ, କାହିଁକିନା 14 ତାରିଖ ସାଙ୍ଗମାନେ ଲାଷ୍ଟ ପ୍ରୋଗ୍ରାମ୍ ଥିଲା। ଓ ଖଟା ଲାଗୁଛି। ଆଉ ଗାଡ଼ି ଟିକେ ସଫାସଫି ହେଲେ ମନ ଟିକେ ଶାନ୍ତି ହେଇଥାନ୍ତା, କାହିଁକିନା ଆଗକୁ ଗଣେଶ ପୂଜା ଆସୁଛି। ମଝିରେ ମଝିରେ ସଫାସଫି କରି ଟେଷ୍ଟ ଟେଷ୍ଟ କରିଦେଲେ ମନ ଶାନ୍ତି, ଜାଣିଥିବେ। ତ ଚାଲନ୍ତୁ ଅପେକ୍ଷା କରି ବସିବା, ଯଦି ଆସିବେ କରିବା, ନହେଲେ ନାହିଁ, କାହିଁକିନା ବର୍ଷା ବି ପ୍ରଚୁର ଜୋରରେ ବାହାର ଉଠେଇକି ଆସିଲାଣି। ଆଉ ଯଦି ପ୍ରଚୁର ଜୋରରେ ବର୍ଷା ହେବ, ଏତେ ତ କିଛି କାମ କରିହେବନି। ଦେଖାଯାଉ କ'ଣ ହେଉଛି। ଆଜି ରୁନିଆ ମା କ'ଣ ଖାଇଛୁ?
ମୁଁ ପୁରୀ।
ହଁ।
ପୁରୀ ଆଳୁ ତରକାରୀ।
ପୁରୀ ଆଳୁ ତରକାରୀ। ଆଉ ମୋ ବାପା କ'ଣ ଖାଇଯାଇଛି ସକାଳୁ? ମୋ ବାପା କ'ଣ ଖାଇଛି?
ସକାଳେ ମୁଁ ରାତିରେ ମୁଁ ରୁଟି ଖାଇଛି।
ନା ନା, ଆଜି ସକାଳେ କ'ଣ ଖାଇଛ?
ଆଜି
ହୁଁ।
ଛତୁଆ। ଛତୁଆ।
ଛତୁଆ ଖାଇଛ। ଆଜି କ'ଣ ହବନି କାମ?
ନଟିଆ ହେଇ କାଁ।
ମୋତେ କହିଲା ମାଛ ଆଣିକି ମୁଁ ଆଉଛି। ଆଉ
ଆସୁ, କରିବା ଆଉ।
ବର୍ଷା ଏଠି ଜୋରେ ଉଠେଇ ଆସିଲାଣି। ପକେଇଲାଣି ବର୍ଷା। ତାହେଲେ ଆଜି କଥା ନୁହଁ, କାଲି ମୁଁ ମେଡ଼ିକାଲ ଯିବି ଟେଷ୍ଟ କରିବାକୁ।
ଛାଡ଼ୁ।
କାଲି ବି ନୁହଁ, ଯଦି ପାଗ ଦେଲା କରିବା, ଅପେକ୍ଷା କର।
ହଁ।
କ'ଣ କହୁଛ? ଆରେ ଧୂଆଁ କ'ଣ ଏଠି ଜୋରେ ହେଉଛି? ଆଉ ଚୁଲି ଜଳୁନି ବୋଧେ। ହଁ, ଜଳୁଛି ତ। ଓଦା କାଠ ବୋଧେ, ପ୍ରବଳ ଧୂଆଁ ହେଉଛି। ଆଉ ମେଘ ପୁରା କାଳାଚ୍ଛନ୍ନ କରିକି ଆସିଲାଣି। ଆଁ, କୋଉଥିରେ? ନା।
ଅମୃତଭଣ୍ଡା ଖାଉନୁ, ଭଲ ଲାଗୁଛି ଟାଣା।
ଭଲ ଲାଗୁଛି।
ଖାଉନୁ।
ଆଉ ଟିକେ ପରେ ଖାଇବି, ଏବେ ତ ରୁଟି ଖାଇଛି ନା।
ଆଉ ଟିକେ ଯାଉ। ଏଇଟା କଟା ହେଇନି କି?
ନା, ସେ ଆମ ଘର ଭଣ୍ଡା କାଟିନି।
ଓ, ଏଇଟା ଘର ବଣ୍ଡା।
ନନା ଆଣିକି ଦଉଛି, ସେ କାଟିନି, ସେ ସାନ ଅଗପଟା ଟିକେ ବାକି।
ସେଟା ଉପରେ ଜାଣିଛୁ,
ସୁଜି ଉପମାକୁ ଆଉ କ'ଣ ହେଇଛି ଦ୍ୱିପହରକୁ?
କଣ ଖାଇବ କହୁନୁ?
କୋଳଥ ଡାଲି ସିଝା ହବ।
ହଁ ବା।
ହଁ, ହଉ, ଦେଇଦେବ, ଖାଇଦେବା ଆଉ।
ତୋର କଣ?
ବେବି, ଛାତ ଉପରେ ଶୁଖେଇନି ତ?
ହଁ, ତମେ
ବର୍ଷା ନାଦିକି ଆଇଲାଣି। ମୁଁ ଆଣିପାରିବିନି। ମା, ମା ନାଇଁ କିରେ ଘରେ? ମା କୋଉଠି? ଖାଇବୁ ଯା। ଦୁନିଆ ଆମର ତ ବଢ଼ିଆ ନାଚୁଛି ଆଉ। ଯା ଖାଇବୁ, ବୋଉ ଡାକୁଛି। ଭଲ ଲାଗୁଛି? ଆଉ ନାଚ କୋଉଠି ଶିଖିଲୁ ମା?
ସାଙ୍ଗ ସାହି ଗୋଟେ ଶିଖିଥିଲି, ବଢିଆ।
ସ୍କୁଲରେ ଏ ବର୍ଷ ଆନୁଆଲ ଫଙ୍କସନ୍ ନାଚୁଥିଲୁ? ନାଇଁ ତ, ମୁଁ ଦେଖିନି କାହିଁ।
ନାଇଁ, ଯାଇନି, ମୁଁ ଯାଇନି, ଶିଖିଛି କିନ୍ତୁ।
ଆଉ ତୋ ଜ୍ୱର ଭଲ ହେଲା? ଖାଇବନି?
ଜ୍ୱର ଅଛି ଟିକେ।
ଭଲ ଜିନିଷ ଖାଇଲେ ଉପକାର। ଆଉ କ'ଣ ଖାଇବ କହୁନୁ ସଂସାରରେ? ଖାଲି
ଆଉ ଟିକେ ନାଚୁନୁ।
ସିଏ ପଳେଇଲାଣି ଲାଜରେ, ତାକୁ କ'ଣ ନାଚିବ? ଆ ଖାଇବୁ ମା, ଆ ଖାଇବୁ। ହଁ, ତୁ ଭାବୁଛୁ ମୁଁ ଦେଖିନି ବୋଧେ। ଆରେ ତୁକୁତା, ଚୋର ପୋଲିସ ଖେଳୁଛୁ ଏଠିକା। ଘରେ ଫୋନଟା ସବୁବେଳେ ଦେଇ ଦେଉଛୁ।
ନା,
ମୁଁ କହିଲି ହ୍ୟାଲୋ, ନା ହ୍ୟାଲୋ ଭାଇ, ତାଙ୍କୁ ଜ୍ୱର ହେଇଛି ତ ସେ ଟିକେ ଶୋଇଛନ୍ତି 4 ଦିନ ହେବ। ଜ୍ୱର ହେଇଛି ସତରେ ନା ମିଛରେ ଭଲ?
ଜର ହେଇଥିଲା।
ସେଟା ଖାଇବା ପିଇବା ଠିକ୍ କରି ବାହାରେ ବୁଲିଲେ ସବୁ କଟିବ। ଆଉ ତୁ ଯଦି ଗୋଟେ ଜାଗାରେ ଶୋଇବୁ, ଅଧିକା ରୋଗ ମାଡ଼ି ବସିବ। ମୋ ଦେହ ଖରାପ, ମୁଁ ସେଇଥିରେ ପୁଣି ବ୍ଲଗ୍ ଚଲେଇଛି ନା ନାହିଁ? ମୋ ଦେହ ଖରାପ, ସାଙ୍ଗମାନେ ରିକ୍ୱେଷ୍ଟ କଲେ, ଜ୍ଞାନ ଭାଇ ତମ ଦେହ ଖରାପ, ତମେ ଟିକେ ରେଷ୍ଟ ନେଇଯାଅ, ପଛରେ ଭିଡ଼ିଓ କରିବ। ମୁଁ କହିଲି ନା, ଯେତିକି ପର୍ଯ୍ୟନ୍ତ ଦେହ ଭଲ ଲାଗୁଛି ଭିଡ଼ିଓ ଚାଲିବ। ଯେଉଁଦିନ ଦେହ ଭଲ ଲାଗୁନି ସେଦିନ ବ୍ଲଗ୍ ବନ୍ଦ। ଯେଉଁଦିନ ଜାଣିବୁ ଯେ ଭିଡ଼ିଓ ଆସିନି ମାନେ ମୋ ଦେହ ଖରାପ, ମାନେ ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ। ତା ବୋଲି ତୁ ଗୋଟେ ଭେଣ୍ଡା ଟୋକାଟା, ତୁ ଘରେ ଶୋଇଛୁ କହିଲେ।
ଏ ଗଞ୍ଜଟା କିଏ ଗୋଟେ ଦେଇଥିଲା ବା?
ଏ ଗଛଟା ଭାଇ ପଠେଇଥିଲେ।
ଏ ଯୋଉ ଗଲା ଜନ୍ମଦିନକୁ।
ଏଇ ଜନ୍ମଦିନକୁ ବା ପରଦିନ। ଆଉ ତତେ ଡାକିଲି, ତୁ ତ ବାବୁ ଲୋକ ଆଉ।
କହିଛ ବାବୁ ଲୋକ।
ହଁ, ଗରିବ ଦୁଆର କାହିଁ ପାଦ ପଡ଼ିବ ନା କ'ଣ?
କହିଛନ୍ତି।
ନଟିଆ ଏଠି ବାବୁଙ୍କର ଗରିବ ଦୁଆର କାହିଁ ପାଦ ପଡ଼ିବ?
ଆଉ ବାବୁଙ୍କର ବଢି ଯାଉଛି, କମି ଯାଉଛି, କେତେବେଳେ ପୁଣି ଲିଭି ଯାଉଛି, ତା ଠିକ ନାହିଁ।
ହଁ।
ନା, ବାବୁଙ୍କର ଶଙ୍ଖ ସିନ୍ଦୁର ଘୋଡ଼େଇ ଦଉଛନ୍ତି ଟିକେ ଆଉ।
ହଁ, ସିନ୍ଦୁର ହାତରେ ଫୋନ୍ ସବୁବେଳେ।
ରହିଛି ଶଙ୍ଖା, ରହିଛି ସିନ୍ଦୁର, ସାରା ଜୀବନ ତୋରି ପାଇଁ।
ହଉ, ଆସିଗଲା କଳା ଛାନିଆ ମେଘ।
ନା।
ଗାଡ଼ି ଟିକେ ଜରି ଟେକି ଦିଅ, ପୋଛା ପୋଛି ସାରି।
ରହିଛି ଶଙ୍ଖା, ରହିଛି ସିନ୍ଦୁର, ସାରା ଜୀବନ ପାଇଁ ତୋ ହାତ ଧରି ଚାଲିଥିବି ସାରା ଜୀବନ ପାଇଁ।
ସେଇଠି ସେ କ'ଣ କହିପାରିବ ନା ସହିପାରିବ?
ଏ ସେ ବାଜି ତାର।
ଚାଲ। କାମ ଲାଗିଯିବ, ଚାଲ।
ହଁ, ଚାଲୁନ। ଖୋଲୁନ, ତମେ ସିନା ଜରି ଟେକିଲେ ଆମେ କାମରେ ଲାଗିଯିବୁ। ଆଉ ତମେ ତ ଜରି ଟେକିନ, ଆମେ କାମରେ ପୁଣି କେମିତି ଲାଗିବୁ? କାହିଁକିନା 14 ତାରିଖରୁ ପ୍ରୋଗ୍ରାମ ଏଣ୍ଡ ହେଲାଣି, ଗାଡ଼ି ଝଡ଼ା ହେଇନି, ପୋଛା ହେଇନି, କିଛି ହେଇନି ସାଙ୍ଗମାନେ। ଏବେ ଗାଡ଼ି ପୁରା ପୋଛା ପୋଛି ହେଇ ସାଉଣ୍ଡ ଚେକ୍ ହେଇ ଥୋଇଦେବା।
ଗାଡ଼ି ସଫା, ଟ୍ରେନ୍ ଲାଇନ୍ ଯାଇଥିଲା, ମଳି ନାହିଁ, ବର୍ଷା ଦିନ।
ମଳି ନାହିଁ ଯେ, ତଥାପି ଯେତିକି ଯାହା ଅଛି ସଫାସୁତୁରା କରିବା ନା ନାହିଁ? ଆଉ ଯାହାହେଲେ ଟିକେ ଟିକେ ହାଲକା ହାଲକା ଧୂଳି ଲାଗିଛି, ତାକୁ ଟିକେ ଏଇଠି ରଖ ଏଇଠି। ତାକୁ ଯଦି ନ ପୋଛିବା ହବ କେମିତି?
ଆଉ ତମ
ଗଣେଶ ପୂଜାକୁ ପୁଣି ଗାଡ଼ି ବାହାରିବ ନା ନାହିଁ?
ଆଉ
ଆଉ ଖୋଲ, ବର୍ଷା ଆଇଲା, ଫଟାଫଟ ଖୋଲ, ଫଟାଫଟ କାମ ସାରିକି ଯିବା।
ଚଢ଼ି ପାରିବୁ ଟି?
ହଁ, ଚଢ଼, କିଛି ନାହିଁ, ଜ୍ୱର ଛାଡ଼ିଯିବ।
ମୋର ଗୋଟେ ସାଙ୍ଗଟା କହୁଛି ବୁକିଂ କରିବ ଗଣେଶ ପୂଜାକୁ।
ହଁ, କରିବା, କିଛି ନାହିଁ। ହଁ।
କଥା ହବ।
ଏ ବାବା, ପଡ଼ିବୁ ରେ। ତା ଜେଜେମା ଚପଲ ପିନ୍ଧିକି ପଳେଇଲା।
ତା ନମ୍ବରଟା ଆଣିକି ତମେ ଦେବି, କଥା।
ହଁ, ହଉ, ଦବୁ ତାଙ୍କୁ, ମୋ ନମ୍ବରଟା ତାଙ୍କୁ ଦେଇଦେବୁ।
7 ତାରିଖରେ ଗଣେଶ ପୂଜା ପଡୁଛି, ତାର 24 ତାରିଖ କହୁଛି।
ହଉ। ହଁ, ହଉ।
ଫାଙ୍କା ଅଛି?
ହଁ।
ତାହେଲେ କଥା ହବ।
ଲାଷ୍ଟ ଡେଟ୍ ଯାଇକି 24 ତାରିଖ ଯାଇକି କାହିଁ ଅଛି?
କୋଉଠି କଣ?
ଆରେ ଗାଡ଼ି ସଫା ହବ, ତମେ ଚଢ଼ି ପାରିବନି। ଦେଖୁନୁ, ଚକୋଲେଟ୍ ଖାଇକି ଦେହ ମୁହଁ କ'ଣ ସବୁ କଲାଣି। ଘରେ ରହିଲେ ତ ଏଇଆ ଆଉ।
ନା।
ହଉ, ଟେକି ଦିଅ। ହଁ।
ଦେଖନ୍ତୁ, ଶୁଣନ୍ତୁ।
ହଁ।
ଆଗକୁ ଗଣେଶ ପୂଜା ଆଉଛି, ବୁକିଂ ଚାଲିଛି। ବୁକିଂ ଭାଇ ଏବେ ଆରମ୍ଭ ହେଇଗଲାଣି, ଆରମ୍ଭ ଚଲାନ୍ତୁ।
ଖେଳ ବୁଲାନ୍ତୁ, କରନ୍ତୁ।
ବୁକିଂ କରନ୍ତୁ। ସାଙ୍ଗମାନେ ମୋତେ ବହୁତ ସାରା କମେଣ୍ଟରେ ପଚାରୁଛନ୍ତି ଆଉ ଜ୍ଞାନ ଭାଇ, ବୁକିଂ ଆରମ୍ଭ ହେଲା କି ନାହିଁ? ବୁକିଂ ତ ସାଙ୍ଗମାନେ ମାସେ ଦେଢ଼ ମାସ ହେବ ଆରମ୍ଭ ହେଇଗଲାଣି, ଏବେ ବି ଚାଲିଛି। ଆପଣମାନେ ଯାହାର ଦରକାର ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦେଇଦେବି, କଣ୍ଟାକ୍ଟ ନମ୍ବର ଆଇଚର 47, ଯାହାର ଯେଉଁଟା ଦରକାର ଆପଣ ନେଇପାରିବେ। ଆଉ ଯଦି ବୁକିଂ ନଥାଏ, ଆଉ ଯଦି ଥାଏ ତ ଆଉ ହେଇପାରିବନି। ଆଉ ତଥାପି ମୁଁ କଣ୍ଟାକ୍ଟ ନମ୍ବରଟା ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ହଁ, ଟିକେ ମୋ ସାଙ୍ଗମାନେ, କଣ୍ଟାକ୍ଟ ନମ୍ବରଟା ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ କଣ୍ଟାକ୍ଟ କରିବେ, ବୁକିଂ କରିପାରିବେ। କ'ଣ ଖୋଲିବି? ଖୋଲା ହେଇଯିବ, ଆଉ ନାହିଁ। ଏତିକି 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 ସଇଲା, ଏତିକି। ଖାଇଦିଅ ଏତିକି।
କଥାରେ ଅଛି, ଯେତେ ଭଉଛି ଭଉ ଝାଳ କରିବୁ ଆମେ କିନ୍ତୁ ଖେଳ।
ହଁ, ସେତିକି ତ। ହଁ, ରୁଟି ଖାଇଥିଲେ ଆଉ ଇଚ୍ଛା ନାହିଁ, ସେତିକି ଟିକେ ହାଲକା ଫୁଲକା ବଜେଇଦେବ। କ'ଣ ଡାଲି କି ନା ନାହିଁ ଖାଲି
ଏଇବା ଡାଲି।
ଟିକେ କୋଳଥ।
କୋଳଥ ଡାଲିଟା କଳା କୋଳଥ ଗନ୍ଧ ଦେଖାଯିବ।
ଏଇଟା ଖାଇଲେ ଯେତକ ପେଟ ରୋଗ ଥିବ ସବୁ ପଳେଇବ। ପାଣି ଦେ, ପାଣି ଦେ। ହଁ, ସେତିକି ଡାଲି, ପାଣି ଟିକେ ଦେ।
ଲୁଣ ଚାଖିକି ଦେଖିକି ପକେଇବୁ।
ତା ଟିକେ ସୋରିଷ ତେଲ ଆଉ କ'ଣ ବୋଉ ପଡ଼ିବ ତା ଦେହରେ?
ରସୁଣ ଟିକେ ପଡ଼ିଲେ ଭଲ ଯେ, ପକେଇବୁ ପକେଇବୁ।
ହଁ, ଦଉନୁ ବେବି, ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ଦଉନୁ। ଦବୁନି, ଖାଇବି କେମିତି ମୁଁ? ଏ ଡାଲି ସିଝା ନା କି ବୋଉ?
ଚକଟି ଦଉନୁ ଗୋଟେ ହାତରେ, ମୁଁ ଗଲେ ଛେଚିବି, ଯାହା କରିବି ନା, ମୁଁ ବାଟି ଦିଏ ଲାଇନ୍ ଚାଲିବ।
ଓ, ଏମିତିଆ ଡାଲି ସିଝା, ଆ ଦେହରେ ଫାଳେ ଆଳୁ ଚକଟା ହବ। ଆମେ ସ୍କୁଲ ଗଲାବେଳେ ମାଇଁ ଦିଅନ୍ତି, ପଖାଳରେ ଖାଇକି ଯାଉ, ବଢ଼ିଆ ଲାଗେ।
ବେବି ଖାଲି ଲେମ୍ବୁ ଫାଳେ ଫାଳେ।
ଏଇ ଡାଲି ସିଝାରେ ଫାଳେ ଆଳୁ, ରସୁଣ, କଞ୍ଚା ଲଙ୍କା ଚକଟି ଦେବ, କଂସା ପଖାଳ ଉଠିବ। ଆଉ ଆସା ଟିକେ ଶୁଖୁଆ ଭଜା କାଇଁ ପଡ଼ିଛି?
ସେଗୁଡ଼ାକ ଜମା ଏଇଖା ମନେ କରନା, ଦେହ ଲାଗିବ ଶୁଖୁଆ ମାଛ।
ଲଙ୍କା ରସୁଣ ପାଗ ହେଲା, ପକା ଦେହରେ। ତା ଦେହରେ ଦଉନୁ, ତା ଦେହରେ ଡାଲି ଟିକେ ପକେଇଦେ। ଡାଲି ଟିକେ ପକେଇକି ପାଣି ଗୁଡ଼ା, ଲଙ୍କା ପାଣି ଗୁଡ଼ା ନେ ଛାଡ଼େ। ହଁ, ବାସ୍। ଆ ଦେହରେ ଟିକେ ସୋରିଷ ତେଲ ଦେ।
ରାଗ ଲଙ୍କା କାଢିଦିଅ, ଅଧିକ ରାଗ। ଅଧିକା ରାଗ ଖାନା।
ଏ ପ୍ରବଳ ରାଗ ହେଉଛି ନା? ମୁଁ କାଢ଼ି ସାରିଲିଣି ତା ଉପରୁ ଚଟଣି।
ଖାଇଯାଇଛି କଳଟା, ଆଉ ସେ ଲଙ୍କା ଖାଇବୁନି, ଭାରି ରାଗ, ମୁଁ ଖାଇପାରୁନି, ମୁଁ ରାଗ।
ଓ ହଉ, ଚାଲ ଟେଷ୍ଟ କର।
ଭାରି ହାତରେ ପୁରୁଣା ହେଲେ।
ନାନୀ ଚଢ଼ିଲା ଉପରକୁ। ହଁ, ଷ୍ଟେଜ୍ ଉପରକୁ। ହଉ ନାନୀ, ପକେଇ ଦିଅ, ବଜେଇ ଦିଅ ତମ କାନି। ବର୍ଷା ବି ଉଠେଇକି ଆସିଲାଣି ଘର। ତା ଭିତରେ ତ କଷ୍ଟ ମଷ୍ଟ ସାଙ୍ଗମାନେ ପୋଛା ପୋଛି ସଇଲା। କ'ଣ କ'ଣ?
ଆମକୁ ଗୋଟେ ଦିଅ।
ଆରେ ନଟିଆ, ସାଧା ପାନ ରଖିଛୁ? ତୁ ତ କଡ଼ା ଖାଇଲୁ ହଇରେ, ଗୋଟେ ଥିଲା କ'ଣ ସାଧା ପାନ?
ସାଧା ନାହିଁ।
ନାଇଁ।
ମୁଁ ତ କଡ଼ା ପାଟି, ସାଧାକୁ କାହିଁ ପଚାରେ? ସାଧା ମୋ ଜୀବନରେ ନାହିଁ।
ଆରେ ଆଇଛୁ, କ'ଣ ନେଇକି ଆଇଲ? କୁରକୁରି। ଜ୍ୱର କମିଗଲାଣି? ହଉ, ଓହ୍ଲେଇ ଯା, ଘରେ ଖାଇବ ଯା। ବର୍ଷା ଆସିଲାଣି, ଘରକୁ ପଳ, ଯା ଯା, ଘରକୁ ପଳ। ସବୁ ଗେଟ୍ ତାଲା ପକେଇଦିଏ। ସରିଗଲା ପୋଛା ପୋଛି, ବାକି ସାଉଣ୍ଡଟା ଟେଷ୍ଟ କରିବା, ଜରି ଘୋଡ଼ିଆ। ଓହୋ ସାଙ୍ଗମାନେ, ପୋଛା ପୋଛି ସରିଲା ବେଳକୁ ଝାଳ ନାଳ ହେଇ ପୁରା ସମସ୍ତେ ଆକ୍ରାନ୍ତ। ଆଜି କ'ଣ ସକାଳ ଜଳଖିଆ ଖାଇଛି ଘରେ?
ମୋର ସବୁ ଡେଲି ପୁରୀ ଘୁଗୁନି।
ପୁରୀ ଘୁଗୁନି କାହିଁ ଗୁଡ଼ା ଖାଉଛୁ?
ଗାଁ ଦୋକାନ ଏଇଠି ପାଖରେ।
ମୋର ଭଳିଆ ଯଦି କୋଉଦିନ ବାହାରିବ ଗଲା ଆଉ ନଟିଆ ପରା।
ଏ ଜୀବନକୁ ଭରସା ନାହିଁ, କାଲି ଅଛି, ଆଜି ମଲେ କାଲିକି 2 ଦିନ, ଖାଇ ପିଇ ଜୀବନ ଯିବ।
ହେଇ, କ'ଣ?
ନାହିଁ, ସେ ଦୋକାନ।
ସାଧା ପାନ ଖାଇବ ବୋଲି କ'ଣ ହେଉଛି ଦେଖୁନୁ, ମାର ତାକୁ ଚାପୁଡ଼େ।
ସାଧା କଣ କଡ଼ା ଗୁଆ ଦୁଇଟା ନହେଲେ।
ଦେଇଦେ ଦେଇଦେ ନାନୀ, ନାନୀ ତା ଭିତରେ ଘିରି ଘିରି ପଡ଼ିଯାଉ ଟିକେ।
ପୁରା ବୁଲୁଥାଅ।
ଚାରିଦିଗ ଦେଖି ଦିଶୁଥିବ ତତେ।
407 କହିବ 108।
ହଁ।
108 କହିବ 407।
ହଁ।
ରୋଡ଼ ଉପରେ ଗାଡ଼ି ରଖିଦେଇଛି ବା। ମୁଁ ଆଇସକୁ ସ୍କୁଲରୁ ନେଇକି ଆସିଲା ବେଳକୁ ରୋଡ଼ ଉପରେ ଗାଡ଼ି ରଖିଦେଇଛି।
ହଁ। ଲଗେଇଦେଲାନି ତା ଗାଡ଼ିକି।
ଇଟା ଖାଲି କରୁଛି। ଶିବୁ ନା?
ସାଇଡ଼ରେ
ସକାଳେ କୋଉଠି ଯାଇଥିଲୁ ବା ଗାଡ଼ି ପୋଛା ହେଲା ବେଳେ?
ପଳେଇଥିଲି ଆଉ କଣ ବାରିଠିକି।
ବାଡ଼ି ଠିକ। ହଁ। ଆରେ ବାବୁଲୁ, ତୁ କେତେବେଳେ ଆଇଲୁ କିରେ? କେତେବେଳେ ଆଇଲୁ?
4ଟା 5ଟା ତ ଲଗେଇ ଦେଇଛି ପୁରା।
ପୁରା ରାଇଟ୍ 4ଟାରେ?
ପୁରା ରାଇଟ୍ 4ଟା।
ଆଉ କାଲି ସେଠି ରୋଡ଼ ଉପରେ କ'ଣ ଲୋଡ଼ କରୁଥିଲୁ ବା?
ଇଟା।
ତାଙ୍କର କ'ଣ ଘର କାମ ଚାଲିଛି ବୋଧେ? ଓହୋ। ମୋ ପୁଅ ଦେଖିଦେଇକି କହୁଛି ବବୁଲୁ। ଟିକେ ଟେକୁନୁ, କ'ଣ ତୋର ବଳ ପାଉନି?
ନହେଲେ ଏକୁଟିଆ ଦେଖିବା ବଡ଼ ପାଖ।
ପାରିକି ରଖିଦିଅ।
ଗାଡ଼ି ଆରି
ଶୁଆଇକି ରଖିଦିଅ, ଶୁଆଇକି।
ଲଗେଇଦିଅ ବକ୍ସକୁ, ଟେକିକି ଆସ୍ତେ ଆସ୍ତେ କିନା ଆସ୍ତେ ଆସ୍ତେ ଦେଲ ଟେକିଲା ବେଳେ। ହଁ, ବେଶ, ତାରି ଉପରେ ଏଇ ମିକ୍ସଚରଟାକୁ ରଖ। ତାରି ଉପରେ।
ଶିବୁନା, ଆଜି ଅନଲି କୁଆଡ଼େ ପଳେଇଛି?
ଜର ହେଇଯାଇଛି।
ତା ଜ୍ୱର। ସେ ଆସିଲେ କାଲି ସକାଳେ ଗାଡ଼ି ସଫା କରିବା ଆର ଗାଡ଼ିଟା।
ହଁ, କାଲିକି ଆସିବ।
ଆଜି ଆମେ ଏଇ ଗାଡ଼ିଟା କାମ ସାରି ଦେଇଛୁ। ଆଉ ଆଜି ତ ପ୍ରୋଗ୍ରାମ୍ ଅଛି ଗୋଟେ ବାର୍ଥଡେ କାମ, ଭାଇମାନେ ଯିବେ, କାକା ଯିବେ। ମୁଁ ଯାଇଥାନ୍ତି ଯେ ମୋ ଦେହ ଭଲ ନାହିଁ ଆଜି, କାହିଁ ଟିକେ ଅବାଗିଆ ଲାଗୁଛି। ମୁଁ କହିଲି ନାଇଁ, ରେଷ୍ଟ ନେଇଯିବା, ନହେଲେ ଯାଇଥାନ୍ତି। ଆଉ କ'ଣ କରିବା, ହେଇଲେ ରେଷ୍ଟ ନେଇଯିବା, ଗଣେଶ ପୂଜାକୁ ବାହାରିବା ଆଉ, ନା କ'ଣ? ପୁରା ରେଡ଼ି ହେଇକି ଆଉ। ହଉ, ଯାଆନ୍ତୁ ଭାଇମାନେ, କାମ ସାରିକି ଆସିବେ। ଆଉ ଟିକେ ବହୁତ ନାଜ ହେଉଛି ଖାଲି ଲୋଡ଼ କଲାବେଳକୁ। ଆଉ
ବସି ବଜେଇବ ଟିକେ।
ନେଇଯାଇଥାଅ, ଯଦି ମଣ୍ଡପରେ ନଥିବ କାମରେ ଲାଗିଯାଇଥିବ।
ନଥିଲେ ତଳ ଚକା ହେଲେ ପକେଇ ବସିକି ସେ ଲାକ୍ଟର ଚଲେଇ, ମୁଁ ସାଇଡ଼ରେ ବସିକି ଦେଖିବି। ଆଉ କ'ଣ ଏଟା ବର ନଥିବ। ଏ ମୁଦ୍ରା ଏ ବେଙ୍ଗ ଫୁଲ ସେ ଦାଣ୍ଡରେ ଯାଇକି ମୁଁ ଦେଖୁନ।
ଆରେ ସିଏ ତ ସାଡ଼େ ଚାହିଁଛି, କ'ଣ ମୁତିଲାଣି କହୁଛୁ? ହଁ।
ସେ ଯାଉଥିଲା ଖୋଲିବାକୁ ତ ମୁଁ କହିଲା କ'ଣ ସେ ବନ୍ଦ କରିଦେଇଛି। ଲାଜ ମାଇଲାନି ଟିକେ ଚାଲିଲେ ସେଇ କଥା ସିଷ୍ଟମ। ଏ ଜୀବନ ଯୌବନ, ମଣିଷ ଜୀବନ କେଇଦିନ, ହସ ଖୁସିରେ ଯାଉ ଜୀବନ।
ତାହେଲେ ତମେ ଯିବ, ପ୍ରୋଗ୍ରାମ କରିକି ଆସିବ?
ଚାଲିଲି ଆଉ।
ହଉ ଯାଅ।
ଶୁକୁଟା କଥା ଟିକେ।
ମୁଁ ଏକାଥରେ ଗଣେଶ ପୂଜାକୁ ବାହାରିବି।
ଆମେ ଟିକେ ଶୁକୁଟା।
ଏବେ ଟିକେ ରେଷ୍ଟ ଟାଇମ୍ ନା କ'ଣ?
ହୁଁ।
ଏବେ ଟିକେ ରେଷ୍ଟ ଟାଇମ୍।
ରେଷ୍ଟ ଗଣେଶ ପୂଜା ପୁଣି।
ଗଣେଶ ପୂଜାକୁ ବାହାରିବା ଆଉ, କାହିଁକିନା ନଗଦ ଦେହଟା ଖରାପ ହେଇଗଲା ନା, ଆଡ଼େ ସାଡ଼େ ବୁଲିଲେ ବାହାର ଜିନିଷ ଖାଇଲେ ପୁଣି ଯଦି ଖରାପ ହେଇଯିବ।
ବର୍ଷା ଦିନଟା ନାଲି ଆମ୍ବ ସଢ଼ି ଯାଉଛି।
ଅସୁବିଧା। ହଁ।
ପୁଣି ଖରା ଦିନ ଆଇଲେ ପୁଣି ପାଚିବ ପୁଣି।
ଶୀତ ଦିନ ଆଇଲା ନା ଆଉ, ଖରା ଦିନ ତ ଗଲା, ଏଠି ବର୍ଷା ଚାଲିଛି, ଆପରେ ଶୀତ ଆସିବ। ଶୀତ ଦିନକୁ ପୁରା ତାଜା ହେଇକି ବାହାରିବ।
ପୁରା ତାଜା, ଫ୍ରେଶ ଫ୍ରେଶ।
ହଁ।
ଫ୍ରେଶ ମାଲ ଦରିଆ ମେ ଡାଲ। କଣ ବେଙ୍ଗ ବୋଲା ଘଣ୍ଟା ବାଡ଼େଇଦେଲେ, ଘଣ୍ଟା ଯେତିକି ନ ବାଜିଥିଲା ତୁ ସେତିକି ଜୋର ଯାଉଥିଲୁ।
ତ ଦୋହଲିଆ ଦରକାର ଆଉ।
ରଥ ଦିନଟି।
ଦୋହଲିଆ ବୟସରେ।
ଏମିତି।
ରଥ ଦିନ ନା।
ତଳକୁ ବସିଯିବା ନା କ'ଣ? ସଣ୍ଟ ମୁଁ ଆଉ ଦେଲି ଯୋଉ ଠାକୁରଙ୍କ ଆଗରେ, ରଥ ଆଗରେ ଯୋଉ ଘୋଡ଼ା ଦିଟା ଥିଲା, ସେକେଣ୍ଡ ଘୋଡ଼ା।
ସେ ସନ୍ଧିକି ବସିଯିବ କି ଦେଖୁନୁ, ନା ସେଇ ସାଇଡ୍ ଶୋଇଯିବ?
ନା, ଖଣ୍ଡେ ରହିବନି।
ରହିଯିବ।
ଏଇପଟ ସାଇଡ୍ ଦେଉନୁ, ଫାଙ୍କା ଅଛି। ଏଇପଟ ସାଇଡ୍ ଦେ, ଡଲା ବାଡ଼େଇ ଦେଲେ ରହିଯିବ। ହଁ, ସେମିତି ଦେ। ଆଉ ଟିକେ ହେଇଥିଲେ ମୋ କ୍ୟାମେରାରେ ଛେପ ପକେଇ ଦେଇଥାନ୍ତା ଏଇଟା। ଆଉ ଟିକେ ହେଇଥିଲେ ତ ପଡ଼ିଥାନ୍ତା। ଆଉ ଇଏ କୋଉ ପୁଅ
ବ୍ରଏଲର କୁକୁଡ଼ା ଅଣ୍ଡା ଗଳେଇଦେଲା।
ବଢ଼ିଆ ପୋଜରେ ବସିଛି ନାନୀ ନା? ବବୁଲୁ, କଣ ଗାଡ଼ି ପୁରା ଚାଟି ଦେଇଛୁ ରେ ନା ମାଗଣା ବର୍ଷାରେ ଧୋଇ ହେଇଯାଇଛି ଗାଡ଼ି ତୋର?
ସକାଳୁ ଆରମ୍ଭ କରି
ହଁ, ତୁ ଉଠୁଛୁ 9ଟାରେ, ସକାଳ 8ଟାରେ କେତେବେଳେ ସରିଗଲା ତୋର କାମ? ଏ ବର୍ଷାରେ ମାଡ଼ ଖାଇ ଅଟ ଧୋଇ ହେଇଯାଇଥିବ। ଦିନେ କନ୍ନା ମାରିବାର ନାହିଁ ମାନେ ବସ।
ଶିବୁ ନା, ଆଉ କ'ଣ ହାଲଚାଲ କହ?
ନା
ଠିକ, ଏମିତି ଯିବ, ଏମିତି ଗଲେ ଲୋକ ଚିହ୍ନିବେ ନା ଆଉ। ଏମିତି ଗଲେ ଲୋକ ଚିହ୍ନିବେ ତତେ।
ଆଇଛି ନା।
ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ବଜେଇବାକୁ ଯିବ, କ'ଣ ନା ଆଇଛି ଗୋଟେ ଅପରେଟର ଡିଜେ ବଜେଇବାକୁ। ଆଉ ସେ ଜିନ୍ ଫିନ୍ ମାରିଗଲା ଲାଭ କ'ଣ?
ମୁଁ ଗୋଟେ ଲାଷ୍ଟ ଗୋଟେ ଭଲ କଥା।
ଯା, ବାହାରିକି ଆସିବୁ ଯା।
ଯାଉନା, ବାହାରିକି ଆସିବ।
ଆଉ ତ କିଛି ନାହିଁ, ଯା। ଆଇଛ ଆଉ ହେ ହେଇଯା, ଏଇଲେ ଉଠିକି ଆସିଲା।
ତ ତମେ କୁଆଡ଼େ ଯିବ?
ପ୍ରୋଗ୍ରାମ ଯିବ କାକା ହେରିଆ।
ସୁନୀଲ କାକା, ଟିକି ପୁଅ କାକା।
ମୁଁ ଯାଉଛି ତାହେଲେ ଘରକୁ।
ହଁ।
ମୁଁ ଯାଉଛି ତାହେଲେ ଘରକୁ।
ଯା, ଘରେ ପଖାଳ କଷେ ବାଡ଼େଇକି ଆ।
ଆଇସୁ ନେଇଯିବ ତ ଅଟୋ।
ଆଇସ୍ ତ ନେଇକି ପଳେଇବ, ଆଉ କ'ଣ ଦରକାର? ଆଇସ୍ ଅଟୋ ଚଲେଇଦେଲ ଟିକେ।
ଚାବି ଲାଗିଛି।
ସାଙ୍ଗ ନା, ଏ ଗଡ଼େଇ ଦେବ, ଗିୟରରେ ଥିବ, ଗିୟର ନାହିଁ ତ।
ଉଠିବ ଷ୍ଟାର୍ଟର।
ଆରେ ତୋ ହାତ ଗୁଡ଼ା ଏମିତି କ'ଣ ହେଇଛି?
ଏ ଟ୍ରାକ୍ଟର ଅଏଲ୍ ପଡ଼ି ସେମିତି ହେଇଛି।
ଟ୍ରାକ୍ଟର ଅଏଲ୍ ପଡ଼ିବ ନା? ଏ ହାତ ସେମିତି, ସେ ହାତ ସେମିତି।
ଗୋଟା ଗୁଡ଼ା ମୁହଁ ଛାତି ଫାତି କିଛି ନାହିଁ।
ଟ୍ରାକ୍ଟର ହେଲେ ପଡୁଛି ନା, ତୁ ମୁତିକି ହାତରେ ଭିଜି ଯାଇଛି, ଲୁଣ ଖାଇଯାଇଛି।
ନାଇଁ, ଲୁଣ ଆମେ ଏତେ ବି ଇଏ ନୁହଁ।
ଆଉ ଟ୍ରାକ୍ଟର ହେଲେ ଥାଏ ଚାରିଆଡ଼େ।
ବବୁଲ ହାତ କାଢିଲୁ। ଆ ରେଡି ଆଉ। ଆଇସ୍ ଆମର ନେଇ ପଳେଇବ ଆଉ।
ତାକୁ ଔଷଧ ଖାଇକି ଆସିବ।
ଯାଅ।
ଥାଏ ପଡ଼ିବ ତୋର।
ଭାଇଆ, ମାମା ଡାକିଲେଣି, ଯାଅ ଔଷଧ ଖାଇକି ଆସିବ, ଯାଅ।
ଟିକିର ଛିଟିକି।
ଓ ଭାଇଆ।
ଆଉ ବାବୁଲା ନା ତା ଗଞ୍ଜି ଖୋଲିଲ, କୋଉଠି ଛିଟିକିଛି ସବୁଆଡ଼େ କହୁଛି।
ମୋର ଛିଟିକିନି, ଆଉ ଗୋଟେ ଜଣ ଦେଖେଇ ଦେଇକି ଛିଟିକି ତା ମୁହଁ ଫୁହ କେମିତି ଛାତି ଫାତି।
ତମେ ତାହେଲେ ୱାନ୍ ସାଇଡ୍ ପଳେଇଛି, ସେପଟୁ ଡବଲ ଯାଇଛି ହେରି ଆଉ।
ସେ ଗାଡ଼ି ଉପରେ ଆମ ତଳେ ଥିଲି।
ଏ ସତରେ କହୁଛି, ତ ମିଛରେ ଆନା ଦେଇଛି ବେଙ୍ଗ ଫୁଲା।
ଆଉ हमारा नहीं सुना, हमारा गांडी में दम नहीं, हम किसी
ବେଙ୍ଗ ଫୁଲା ମୁଣ୍ଡରେ କ'ଣ ବୁଦ୍ଧି ଥାଏ? ଯା ଔଷଧ ଖାଇକି ଆସିବ, ଯାଅ, ମାମା ଡାକିଲେଣି, ଯାଅ।
ଆଇସୁ।
ଆଇସୁ, ଟିକେ ଚାହିଁଦେଲ, ଟିକେ ଚାହିଁଦେଲ।
ଡ୍ରାଇଭର ରେଡି।
ଏଇଠି।
ଲାଇସେନ୍ସ ଅଛି ତ?
ଚିରିଗଲା ମୋ ପ୍ୟାଣ୍ଟ।
କବାଟ ଦେଲେ ସେ ନେଇକି ଯିବ, ଦେଇଦେଲୁ ବବୁଲୁ, ତା ମନଟା ଦେଇଯାଉ।
ଲାଇସେନ୍ସ ଅଛି ତ?
ହଁ ଭାଇ, କୋଉଠି ପ୍ରୋଗ୍ରାମ ସାରିକି ଆସିବ? କୋଉଠି କୁଆଡ଼େ ଯିବ ପ୍ରୋଗ୍ରାମ?
ବୋଲେ ନା।
ହଁ।
ପ୍ୟାଣ୍ଟ ଗୋଟେ ଦବ।
କାହିଁକି?
ଚିରିଗଲା।
କାହିଁ ଦେଖି, ଟିକେ ସେ ଯାହା ଅଟୋ ସେ ଦବ ନା, ମୁଁ କେମିତି ଦେବି?
ପୁରା ପୁଷ୍ପରାଜ।
ତମ ବକ୍ସରେ ଲାଗିଛି।
ଆମ ବକ୍ସ କାହା ଅଟୋରେ ଲୋଡ ହେଇଛି?
ଭାଇ, ଆମ ଅଟୋ ଲୋଡ ଆମର।
ନା, କାହା ଅଟୋରେ ଲୋଡ ହେଇଛି କହ।
ନା।
ବେଙ୍ଗ ଫୁଲ ଅଟୋ ଲୋଡ ହେଇଯିବ ନା, ବେଙ୍ଗ ଫୁଲ ଦବ।
ଚିରି ରାତିଟା ତ ଚଳେଇଦେବେ।
ଗାମୁଛା।
ଔଷଧ ଖାଇବ ନା କ'ଣ? ସେ ଆସୁନି, ସେ ଗାଡ଼ି ଭିତରେ ଜମା ବାହାରୁନି ସେ। ତାକୁ ସେ ଗାଡ଼ି ଭିତରେ ଦେଇଦେବ, କ'ଣ କରିବୁ?
ତମ ବକ୍ସରେ ଲାଗି ମୁଁ ଚିରିଗଲା।
ସେଠି ରଫୁ କରିଦେବୁ, ରଫୁ ମଡ଼ିଆ ଅଛି ପାଖରେ।
ଡିଜାଇନ ହେଲା।
ହଁ।
ସାଇଡ ଡିଜାଇନଟା, ପଛ ଡିଜାଇନ।
ଲୋକଙ୍କର ଆଗ ଚିରା ପ୍ୟାଣ୍ଟ ପିନ୍ଧୁଥିଲେ, ତୁ ପଛ ଚିରା ପ୍ୟାଣ୍ଟ ପିନ୍ଧିବୁ।
ପଛ ଚିରା ଆଉ।
ହଁ।
ଆଉ ଆଖିରେ ଆଖିଟା ଦେଇଛି, ଆଗକୁ ଯାହା ଦେଖିବ, ଆଉ ପଛକୁ କିଏ ଦେଖୁଛି? ଏ ଆଗେ ଆଗେ ସବୁ ଚାଲିଥିବ ସେମିତି ମନ ଆଉ।
ଔଷଧ ଖାଇଦେଲେ ଯିବ ଗାଡ଼ି ଚଲେଇବାକୁ।
ଔଷଧ ଖାଇଦେବି, ଗୀତ ଗାଇଦେବି, ଯିବି ଆଇସ୍କ୍ରିମ୍ ଆସିବି, ମୁଁ ତାକୁ ଖୋଜିବି ଗୋଟେ, ମତେ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ବାଲା ଆମ ଗାଁକୁ ଆସିଛି।
ବନ୍ଧା ହବନି ଆଉ।
ସେ ବୁଲୁଛି ବଜାରରେ, ସେ ବଜାରରେ ବୁଲୁଛି।
ପୁଅ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବ, ସେ ଯୋଉ ଭୋଜି।
କାଲି ତମ ପାଇଁ ଅରେଞ୍ଜ ଆଇସ୍କ୍ରିମ୍ ଆଣିଥିଲି, କେମିତି ଲାଗିଲା ଆଇସୁ? କେମିତି ଲାଗିଲା କେମିତି?
ଭଲ ଭଲ ଆଇସ୍କ୍ରିମ୍।
ଭଲ ଫ୍ଲେଭରଟା ନା, ମସ୍ତ ଲାଗୁଥିଲା।
20 ଟଙ୍କା ନେଇଛି।
କାଲି କ'ଣ ମୋ ଜନ୍ମଦିନ ଦିନ ଯାଇଥିଲି, ଯୋଉ ପରଦିନ ନା କ'ଣ, ସେଇଦିନ ନେଇକି ଆସିଥିଲେ ବୁଧନାଥ ମନ୍ଦିରରୁ ଫେରୁ ଫେରୁ ନା।
ଅଟୋ ହଲୁଛି, ପଳେଇଆ। ସୁନୀଲ କାକା ଆଉ ସେମାନେ ସବୁ ହଲେଇ ଦଉଛନ୍ତି।
ଦେବି।
ହଁ, ରେଡି ଆଉ। ଏ ନାନୀ ସଜବାଜ ହେଇକି ଆସିଗଲେ। ହଁ।
ସିନ୍ଦୁର ଟିକେ ନାହିଁ କିଆ?
ଅଳତା ନାଇଁ, ସିନ୍ଦୁର ନାଇଁ, ବସିଛି ନାନୀ, ଏ ବସିଛି ନାନୀ ନା ସଜବାଜ ହେଇ। ଆଲ ଲଲ୍ଲି, ତୁ କଣ ଦେବୁ ନାନୀ? ତୁ କାହିଁ ଦଉଛୁ? ତୁ ଲାପଟପ ବାଜୁଛି ଟି, ଚାର୍ଜ ଅଛି ଟି?
ଜର ମାପିଆ ଟିକେ।
ତୋର ଏ ଆଇସୁ, ଏ ଟିକି ପରେ ଜର ମାପିଲୁ ଟିକେ। ଆ ଆ ଆ ଟିକି ପରେ ଟିକେ ଜର ମାପିଦବା। ଆ ମୁଁ ଟିକେ ଜର ମାପିଦିଏ।
ସେ ଭୟ
ଜର ଅଛି ତୋର। ଆ ମୁଁ ଟିକେ ଜର ମାପିଦିଏ।
ଚା କାଇଁ? ଚା ଆମ ପାଇଁ କାଇଁ?
ଶିବୁନା ପଟେ ସିମ୍ବଲ ଦେଖେଇ ସାରିଲାଣି।
ସିମ୍ବଲ।
ଯଦି ସେଇଠି ବସିକି ଯିବୁ ନା କ'ଣ ଜେଲ୍ ଭିତରେ?
ଯା ପାଖରେ ତ ଗାଁ ପାଖ ପାଖର ଗାଁ ଝିଅ।
ଗାଁ କନ୍ୟା ସିଙ୍ଗାଣି ନାଗି ତୁ ଆଉ।
ସେମାନେ କି ଏଇଠି ପାଖରେ ବୋଲେ ଏଇଠି।
କି ସେଣ୍ଟ ମାରିଛ କି ବାସୁଛ?
କୁଆଡ଼େ ହାତ ଅଛି?
ନାନୀ।
ଆମର ଯୋଉ ସେଣ୍ଟଟା ଥିଲା, ସେ ଯୋଉ ଭଜନ।
ସେ କୁଆଡ଼େ ଯାଇଛି ହେରି, ଗାଣ୍ଡି ଠିକ ନାହିଁ। ଯା ଦେଖିବୁ, ସେ ବ୍ୟାଗରେ ଥିବ, ନେଇକି ଆସିବୁ। ଯା ଦେଖିବୁ ଯା, ସେ ଭଜନ ବ୍ୟାଗ ସାଇଡ୍ରେ ଥିବ, ଥିବ, ଟିକେ ମାରିଦେଇକି ଆସିବୁ ଯା। ଏ ନଟିଆ ଗଲା ସେଣ୍ଟ ମାରିବାକୁ। ଆମେ ପ୍ରୋଗ୍ରାମ ଗଲାବେଳେ ମୁଁ ଗୋଟେ ସେଣ୍ଟ ରଖିଥିଲି ତ ଭଜନ ବ୍ୟାଗ ସାଇଡ୍ରେ, କହୁଛି ଅସିଟି। ମୁଁ କହିଲି ଯା ଦେଖିବୁ ଯା, ଥିବ ଟିକେ ମାରିଦେଇକି ଆସିବୁ।
ଭଜନ ସେଣ୍ଟ ପରା ସେଦିନ ନେଇକି ପଳେଇଥିଲା କାର୍ଟୁନ ପ୍ରୋଗ୍ରାମରେ।
ନା, ସେଦିନ ମନ ନଥିଲା ନେବାକୁ। ମୋତେ କହିଥିଲା ନଟିଆ ନେବାକୁ, କିନ୍ତୁ ମୋର ମନ ନାହିଁ। ସେଦିନ ସୁଇଟ୍ କିଣା ମରା ହେଲା, ଆଉ ସେଠି ତ କିଛି ସେଣ୍ଟ ମିଳିଲାନି ସେ ବଜାରରେ, ଖାଲି ସୁଇଟ୍। ଆଉ କ'ଣ କରିବ? 6/2024 ଯାଏଁ ଅଛି ବା। ଏଇଟା କେତେ ମାସ କି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ହେ ପଳେଇଲାଣି। ହେ ଭାଇ, ତ ଏକ୍ସପାୟାରି ପଳେଇଲାଣି ସେ ସେଣ୍ଟର। ତା ପାଖରେ ଠିଆ ହବନି ଶିବୁ ନା, ତୋ ନାକରେ ଯଦି ବାଜିବ ତାହେଲେ ଛିଙ୍କ ହବ। ହଁ, ଜୁଲାଇ ମାସରେ ତାର ଏକ୍ସପାୟାରି ଗଲାଣି। ନଟିଆ ଏବେ ମାରୁଛି ସେଣ୍ଟ।
ନିଅ ଶିବୁ ନା। ନା, ମୁଁ ପିଇବିନି।
କହୁଛି ବାସନା ତ ହେଲେ ଗଲା।
ଡ୍ରାଇଭର।
ଏ ଚା କପ୍ଟା ଦେଖି, ଚା କପ୍ଟା ଦେଖି।
ରେଡି ତ?
ବବୁଲୁ, ପୁରା ତୋ ମୁହଁ ଭଳିଆ ହେଇଛି।
ଦେଖି।
ଏଠି।
ରେଡି।
ଏକ୍ସପାୟାରି ସେଣ୍ଟ ମାରି ସାରିଲୁଣି ହେରେ।
ସେଟା ମା ନା ସେଟା।
ତା ଚାହା ଟିକେ ପକେଇଦେ, ଚାହା ବାସ୍ନା ହବ।
ଆଇଁଷଟା ମାରୁଛୁ ସେଟା।
ବାସନା।
ସେଟା ମା ନା ବାସନା।
ଏକ୍ସପାୟାରି ପଳେଇଲାଣି।
ଏକ୍ସପାୟାରି ଗଲାଣି।
ଫୋପାଡ଼ି ତାକୁ, ଆଉ ରୋଗ ଫୋଗ ହବ ତାକୁ ମାରିଲେ।
ମାରିଦେବେ, ଖୋଳିତେ ଫୋପାଡ଼ି ଦେ।
ନାଇଁ, ଫୋପାଡ଼ି ତାକୁ।
ନାଇଁ ରେ, ମହକିବୁ।
କାଳି ମାରିବ।
ଯାଇଛି ଭଜନ ବେଗରୁ ଆଣିକି ମୁଁ ସେଣ୍ଟ ମାରିବାକୁ ଯାଇଛି।
ମୁଁ କହିଲି ବଞ୍ଚିଥା ବୋଲି।
ତ ଏକ୍ସପାୟାରି ପଳେଇଲାଣି। ଆର ବର୍ଷଠୁ ମୁଁ ତାକୁ ପୁରେଇଲିଣି, ସେ ଆଉ ଥବ ନା। ଏକ୍ସପାୟାରି ସେଣ୍ଟ ଗୁଡ଼ା ମାରିଛି ଆଉ ଗନ୍ଧେଇବନି।
କ'ଣ ଗନ୍ଧଉଛି?
ମୋ ହୃଦୟରେ ଲାଗିଛି ଅଲିଭା ନିଆଁ, ଶୁଣିଲି ଗୋଟେ ଡ୍ୟାସ୍।
ହଉ, ତମେ ଆଗରେ ଯାଅ, ମୁଁ ଯାଉଛି ନହେଲେ।
ତମେ ସେଟା ଘରକୁ ନେଇକି ଯାଅ। ଶୁଭୁଛି କି ତମକୁ?
ଆଇସୁ।
ତମକୁ ଶୁଭୁଛି କି? ଘରକୁ ନେଇକି ଯାଅ, ମାମା ସେଠି ଖୋଲିଦେବେ। ଯାଅ ଘରକୁ ଯାଅ। ମୁଁ ଆମ କଲରେ ଯାଉଛି।
ତମେ ଯାଅ ଘରେ, ମାମାକୁ ମାଗିବ କି ନା ଦେଲେ ଖାଇବ, ଯାଅ।
ନା, ତମ ଜୀବନ ଖାଇସାରିଲି।
ଯାଅ ଘରେ ଯାଅ, ଖାଇବ ଯାଅ।
ନା, ଏଇଠି ଖାଇବି।
ହଉ ତାହେଲେ ତମେ ଚାଲ ଆଗରେ, ମୁଁ ଯାଉଛି। ହଁ, ହଉ ଚାଲ, ଆସ ଆସ ଆସ, ମୁଁ ଗିନା ଦେବି, ଖାଇବ, ଆସ ଆସ। ମୁଁ ଯାଉଛି ଟିକେ ଆସେ ମଣ୍ଡପ ଆଡ଼ୁ। ମୁଁ ଯାଇନଥାନ୍ତି ଭାବିଥିଲି, ମୋତେ ଶୁଣିଲେ ଡାକୁଛନ୍ତି, ବାଧ୍ୟ କଲେ, ଆଉ କ'ଣ କରିବା? ବାର୍ଥଡେ କାମ ତ ମାନେ ଶୀଘ୍ର। ଆଉ ତମ ସାଥିଆ କେହି ଆସିନାହାନ୍ତି ନା ଏକୁଟିଆ? ଆସିଲେ କ୍ୟାମେରା ଚାଲିବ। ହଉ ଆସ। ସାଉଣ୍ଡ ସିଷ୍ଟମଟା ଆଗରେ ପଳେଇ ଆସିଲାଣି, ମୁଁ ଏବେ ଜଷ୍ଟ ଆସୁଛି, ଆଉ କ'ଣ କରିବା?
କୋଉଠି?
ତ ସେମାନେ ଆଜି ପ୍ରୋଗ୍ରାମ୍ ଅଛି ଆମର ଛକ ଉପରେ ତୁଳସୀ କନଭେନସନ୍ରେ। ତ ଟିକେ ବୋରିଆ ବାଧ୍ୟ କଲେ ଆସିବା ପାଇଁକି, ତ ଆସିଲେ ଟିକେ ବୁଲି ଦେଇ ଖାଲି ପଳେଇବି, କାହିଁକିନା ବେଶୀ ସମୟ ରହିବାର ନାହିଁ। ସେମିତି କହୁଥିଲି ଦେହ ଟିକେ ଭଲ ଲାଗୁନଥିଲା, ଘରେ ଯାଇକି ଟିକେ ରେଷ୍ଟ କରିବା ଖାଇ ପିଇକି। ଆଉ ଯେହେତୁ ଭାଇମାନେ ବାଧ୍ୟ କଲେ, ଘର ପାଖରେ ପ୍ରୋଗ୍ରାମ୍, ଟିକେ ହାଲକା ଫୁଲକା ବୁଲି ଦେଇକି ଯିବା। ଆଉ ଆମର ଭାଇମାନେ ତ ଆସିକି ପହଞ୍ଚିଲେ ଏବେ ଜଷ୍ଟ, ତାଙ୍କର ବି କ୍ୟାମେରା ଶୋ ଅଛି, ଆମର ସାଉଣ୍ଡ ଶୋ, ତାଙ୍କର କ୍ୟାମେରା ଶୋ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଆୟୋଜନ ହେଲାଣି, ଆଉ ଦେଖିବା, ଆପଣମାନଙ୍କୁ ବି ଦେଖେଇବା ଆଉ, ନା କ'ଣ ଭାଇ? ହଉ, ତମେ ଗାଡ଼ି ସାଇଡ଼୍ କରିକି ଆସ, ମୁଁ ଯାଉଛି ଆଗରେ ଭିତରକୁ। ଚାଲ। ଗାଡ଼ି ଗୁଡ଼ା ପୁରା ବାହାରେ ଥୋଇ ଦେଇଛନ୍ତି ଯେ ରୋଡ଼ ଜାମ୍ ପୁରା।
ଏଇ ଯୋଉ ପୁନେଇଟା ହବ ରାକ୍ଷୀ ପୂର୍ଣ୍ଣିମା, ସିଏ ହେଲା।
ଏଇ ହଲ୍ ଭିତରେ ଆଜି ଆମର ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି। କାକା, ଟିକି ପୁଅ, ଆମର ନଟିଆ ଭାଇ ସମସ୍ତେ ଆସିକି ସାଉଣ୍ଡ ସେଟିଂ କଲେଣି ଭିତରେ। ତ ଚାଲ ଦେଖିବା। ରେଡ଼ି, ସେଟିଂ ହେଇଗଲାଣି। ବ୍ଲାକ୍ ଟେପ୍ ମାରି ଯାଉଛି ଟି।
ମାରି ଯାଉଛି ଯେ ଭାଇଙ୍କ ମଣ୍ଡପ ତାଙ୍କର ଟିକେ ଚଉଡ଼ା ନାହିଁ, ସରୁଆ।
ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା? ରୋଡ଼ ଆଗରେ ଗାଡ଼ି ଥୋଇବାକୁ ଜାଗା ନାହିଁ ଯେ ଭାଇନାଙ୍କ ହୋଟେଲ ଆଗରେ ଥୋଇକି ଆଇଲି।
ହାତ କଥା ଭିତରେ ରଖିଦେଇଥାନ୍ତା ନା କଣ?
ହଉ ମାର। ଟିକୁ ଆମର ପୁରା ରେଡ଼ି ବସି ପଡ଼ିଲାଣି। ଆଉ ସାଙ୍ଗମାନେ, ଏଠି ଆମର ମେସିନ୍ ସେଟଅପ୍ ରେଡ଼ି ହେଇଯାଇଛି। ବାକି ସାଉଣ୍ଡ ସିଷ୍ଟମ୍ ଏଠି ରହିଲା, ବାକି ଡ୍ୟାନ୍ସ ଫ୍ୟାନ୍ସ କଲାବେଳକୁ ଛୁଆମାନେ ଏଠି କରିବେ। ଆଉ ତା ଭିତରେ ତ ଆୟୋଜନ ହେଇଛି କେକ୍ ଫେକ୍ କଟିଂ ପାଇଁ। ଆଉ ମୁନାଇର ବି ଡ୍ୟୁଟି ଏଠି ପଡ଼ିଛି। ମୁନାଇ ପୁରା ହାଇ ସ୍ପିଡ଼ ବାକି ଦୌଡ଼ୁଛି। ଆଉ କ'ଣ ମୁନା, ଆଉ ପୁରା ବିଜି?
ପୁରା ବିଜି, ଆଉ ଟାଇମ୍ ଫିନିସିଂ ଦେବା ଟାଇମ୍ ହେଇଗଲେ ତ।
କେତେଟା? 7ଟା?
6ଟାରେ।
6ଟାରେ ଫିନିସିଂ ଦେବା ଟାଇମ୍।
6ଟାରେ ଫିନିସିଂ ସବୁ ରେଡ଼ି ହେଇକି ଅଛି।
ଆମର 6ଟା ପୂର୍ବରୁ ଫିନିସିଂ ହେଇଗଲାଣି। ତମର କାହିଁ ଏତେ ଲେଟ୍? ନଟିଆ କଡ଼ା ହେଲା ଚେୟାର ପାଇଁ ମିଳିଲା ଚେୟାର? ହଉ, ମୁଁ ନା ଦେଖୁନୁ ବେଲୁନ ଏମିତି ବାନ୍ଧିଛି ଯେ ଫ୍ୟାନ୍ ଦେହରେ କଟମଟ ହେଇ ବାଜୁଛି ଖାଲି। ନା ମୁନା ବାବୁ ଭଲ ଡେକୋରେସନ୍ କରିଛି ନା? ହଁ, ମୁନା ବାବୁ ପୁରା ବିଜି, ଖାଲି ଏମୁଡ଼ୁ ସେମୁଡ଼ୁ ଦୌଡ଼ୁଛନ୍ତି।
ଧାନ ଆଜି।
ଆସୁନ ଏଠି ଭିତରୁ ପଳେଇ ଆସିବା, ଡେକୋରେସନ୍ ଦେଖିକି ଆସ। ମୁନା ବାବୁ ଭଲ ଡେକୋରେସନ୍ ଦେଇଛନ୍ତି। ଆଉ ଏଇଟା ଫିନିସିଂ ହେଇନି, ହବ। ମୁନାଇ, ଫିନିସିଂ ହେଇନି ବା, ହବ ବୋଧେ। ହେଲେ ତମର ସବୁ ଖେଳିଆ ମେଳିଆ ହେଇ ପକେଇଛ। ମୁଁ କହିଲି ସବୁ ଖେଳିଆ ମେଳିଆ ହେଇ ପକେଇଛ, ହେଲେ ହବ ବୋଧେ ନା?
ଅଧଘଣ୍ଟା, ଅଧଘଣ୍ଟା।
ଆଉ ଅଧଘଣ୍ଟା? ଆଉ ଅଧଘଣ୍ଟା ଯଦି ନ ଫିନିସିଂ ହେଲା କ'ଣ ହବ?
ସେମିତି କ'ଣ କହିହେଉଛି?
ହଁ, ନା, ଅଧଘଣ୍ଟା ଭିତରେ ଏଠି, ଅଧଘଣ୍ଟା ଭିତରେ।
ସେଇଠି ଯୋଉ ବୋର୍ଡଟା ଥୋଇ ସେଇଠି।
ଅଧଘଣ୍ଟା ଭିତରେ। ଅଧଘଣ୍ଟା ଭିତରେ ଯଦି ଫିନିସିଂ ନ ଦେବ କ'ଣ ହବ କହିଲେ ତମ ଅବସ୍ଥା?
ଗୋଟେ ଖୁସି ଆଉ।
ଲଣ୍ଡା କାହିଁ ହେଇଛ କି? ଆଉ ଉଙ୍କୁଣି ହେଇଗଲା କି ମୁଣ୍ଡରେ?
ଶ୍ରାବଣ ମାସ, ପଇସା ବଞ୍ଚେଇଲି।
ଆରେ ଭାଇ, ଇଏ ଏଡ଼େ ଜାଲ ଶୁଣ୍ଠା ମୁନା, ଏଇଟା କାମ ନୁହଁ।
ଆରେ ଏଇନା ମାସେ ଯାଇକି ଚୁଟି ଫୁଟି କଟା ହବନି। ଏକାଥରେ ରାମ୍ପି ଦେଲେ ଗଲା, ସଇଲା।
ହଁ, ଲାଷ୍ଟକୁ ଯାଇ ଶ୍ରାବଣ ମାସ ପରେ କଟା ହବ ଆଉ।
ପୁଣି କଟା ହବ ଆଉ।
ସବୁ ବାଳ ରାମ୍ପି।
ଏଇଲେ ତଳି ରୁଆ ଟାଇମ୍ ତ, ଏଇଲେ ତଳି ପଡ଼ିଛି, ଟିକେ ଟିକେ ଗଜରିଲାଣି, ଆର ମାସକୁ ରୁଆ ହବ। ଆଉ ସେଇ ଡାଇରେକ୍ଟ ସେଇ କଥା ତମେ କହୁନ, ଆଉ ଡାଇରେକ୍ଟ କହୁଛ କ'ଣ ଶ୍ରାବଣ ମାସ ପରେ ଚୁଟି କାଟିବି ବୋଲି।
ଏକା କଥା।
ମୁନା କହିବନି।
ଧରି ମାଇଲେ ଯାହା, ବାନ୍ଧି ମାଇଲେ ବି ସେଇଆ।
ତଳି ବିଲରେ ସେ ପଶିବ ତ।
ମୁନା ବାବୁ, ବେଲୁନରେ ଗୋଡ଼ ପଇଲେ ଫାଇନ୍ ଦିଆହବ।
ଦବ ଯଦି ଭଲ କଥା।
ନା, ମୁଁ ଫଟେଇବିନି, ଫାଇନ୍ ଦେବିନି।
ଦବାର ନାହିଁ କି କହିବାର ନାହିଁ।
କହିବାର ନାହିଁ।
ହେଲା।
ହଉ, ତମେ ତମ ସଜାସଜି କର, ଆମେ ସେଠି ୱେଟ୍ କରି ବଇଛୁ।
ସାରିକି ଆସିବ, ତମ ପାଇଁ ମୁଁ ସ୍ପେଶାଲ ଗୀତ ରଖିଛି।
ମୁଁ ଆଜି ଅଳ୍ପ ସମୟ ରହିବି ନଟିଆ, ଅଳ୍ପ ଟିକେ ପ୍ରୋଗ୍ରାମ ଆରମ୍ଭ ହେଇଗଲେ ମୁଁ ପଳେଇବି। ଆଉ ମୋର ଦେହ ଭଲ ନାହିଁ, ଡକ୍ଟର କହିଛନ୍ତି ରେଷ୍ଟ ନେବାକୁ। ଘରେ ଯାଇ ଖାଇ ପିଇ ଟିକେ ଶୀଘ୍ର ରେଷ୍ଟ ନେବା ନା ଆଉ, ନା କ'ଣ ନଟିଆ? ହଁ, ବାଜା ନୁହଁ, ତା ଶୋ କରାହବ। ଆଉ ଡକ୍ଟରଙ୍କ କଥା ନ ମାନିଲେ ପୁଣି ଏ ଦୋଷ ସେ ଦୋଷ ହେବ। ଆଉ ଥରେ ଯେତେବେଳେ ଚେକଅପ୍ ପାଇଁ ଯିବି, ଡକ୍ଟର ଶୋଧିବେ,